ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ପ୍ରଶ୍ନ ଉତ୍ତର ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ କ୍ୱେଶ୍ଚିନ୍ଟି କ'ଣ ଅଟେ? Discuss briefly about the use of ethics and value in our life. ନା ଆମ ଜୀବନର ନୈତିକତା ଓ ମୂଲ୍ୟବୋଧର ବ୍ୟବହାର କିଭଳି ଭାବରେ କରିବା ଉଚିତ, ସେହି ସମ୍ବନ୍ଧରେ ବର୍ତ୍ତମାନ ଏଠାରେ ଆଲୋଚନା କରିବା। ନୈତିକତା ଜଣେ ବ୍ୟକ୍ତିର ସଚ୍ଚୋଟତାର ମୂଲ୍ୟ ଦ୍ୱାରା ସ୍ଥିରୀକୃତ କରାଯାଇପାରେ। ତ ନୈତିକତା କିଭଳି ଭାବରେ, ନୈତିକତାର ମୂଲ୍ୟଟି କିଭଳି ଭାବରେ ଆମେ ସ୍ଥିର କରିପାରିବା ନା ଜଣେ ବ୍ୟକ୍ତିର ସଚ୍ଚୋଟତାର ମୂଲ୍ୟ ଦ୍ୱାରା ହିଁ ନୈତିକତାର ମୂଲ୍ୟଟି ସ୍ଥିରୀକୃତ କରାଯାଇପାରିବ ବା କରାଯାଇପାରେ। ନୈତିକତା ନିର୍ଦ୍ଦିଷ୍ଟ ଓ ପ୍ରସଙ୍ଗ ଚାଳିତ ନିୟମ, ଯାହା ଜଣେ ବ୍ୟକ୍ତିବିଶେଷଙ୍କର ଭଲ ହେବା ପାଇଁ ରହିଥିବା ଇଚ୍ଛାକୁ ନିୟନ୍ତ୍ରଣ କରିଥାଏ। ନା ନୈତିକତା ନିର୍ଦ୍ଦିଷ୍ଟ ଓ ପ୍ରସଙ୍ଗ ଚାଳିତ ନିୟମ, ଯାହା ଜଣେ ବ୍ୟକ୍ତି ବିଶେଷଙ୍କର ଭଲ ହେବା ପାଇଁ ରହିଥିବା ଇଚ୍ଛା ଗୁଡ଼ିକୁ କ'ଣ କରିଥାଏ ନା ନିୟନ୍ତ୍ରଣ କରିଥାଏ। ସେହିପରି ମୂଲ୍ୟବୋଧ ହେଉଛି ଏକ ସ୍ଥାୟୀ ବିଶ୍ୱାସ, ଯାହା ଏକ ନିର୍ଦ୍ଦିଷ୍ଟ ଆଚରଣ ଓ କାରବାର ବା ଏହାର ଅସ୍ତିତ୍ୱ ଶେଷ ଅବସ୍ଥାକୁ ସୂଚିତ କରିଥାଏ। ନୈତିକତା ଓ ମୂଲ୍ୟବୋଧର ବ୍ୟବହାର। ତ ନୈତିକତା ଓ ମୂଲ୍ୟବୋଧ ଏ ଦୁଇଟିର ବ୍ୟବହାର କିଭଳି ଭାବରେ ହେବା ଉଚିତ, ନିମ୍ନରେ ଏହି ସମସ୍ତ ବିଷୟ ଗୁଡ଼ିକ ଦେଖିବା। ଉତ୍ତମ ଆଚରଣ, ପ୍ରଥମରେ ରହୁଛି ଉତ୍ତମ ଆଚରଣ ଓ ନୈତିକତା। ତ ଉତ୍ତମ ଆଚରଣ ଓ ନୈତିକତା କିଭଳି ଭାବରେ ରହିବା ଉଚିତ? ପ୍ରତିଟି ବ୍ୟକ୍ତି ବିଶେଷଙ୍କର ଜୀବନଯାପନ ପାଇଁ ଉତ୍ତମ ଆଚରଣ ଓ ନୈତିକତା ରହିବା ଉଚିତ। ତ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର କ'ଣ ରହିବା ଉଚିତ ନା ଉତ୍ତମ ଆଚରଣ ଓ ନୈତିକତା ରହିବା ଆବଶ୍ୟକ ଏବଂ ବ୍ୟକ୍ତି ଜୀବନର ପ୍ରତିଟି କ୍ଷେତ୍ରରେ ନୈତିକତା ଓ ମୂଲ୍ୟବୋଧ ସଠିକ୍ ମାର୍ଗରେ ବ୍ୟବହୃତ ହେଉଥିବା ଆବଶ୍ୟକ ଏବଂ ବ୍ୟକ୍ତି ବିଶେଷଙ୍କର ଜୀବନ ପ୍ରଣାଳୀରେ ପ୍ରତ୍ୟେକ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ବା କ୍ଷେତ୍ରରେ ନୈତିକତା ଓ ମୂଲ୍ୟବୋଧ ଏହି ଦୁଇଟି ସଠିକ୍ ମାର୍ଗରେ ବ୍ୟବହୃତ ହେଉଥିବା ଆବଶ୍ୟକ। ତାହାଦ୍ୱାରା କ'ଣ ହୋଇଥାଏ ନା ଉତ୍ତମ ଆଚରଣ ଓ ନୈତିକତା ସଠିକ୍ ରୂପେ ପରିଚାଳିତ ହୋଇଥାଏ। ଦ୍ୱିତୀୟରେ ରହିଲା ମୂଲ୍ୟବୋଧ ଭିତ୍ତିକ ସମ୍ପର୍କ। ନା ମୂଲ୍ୟବୋଧ ଭିତ୍ତିକ ସମ୍ପର୍କ କ'ଣ ଅଟେ? ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତି ବିଶେଷଙ୍କ ସହ ବନ୍ଧୁତା ହାତ ବଢ଼ାନ୍ତି, ସେତେବେଳେ ତାଙ୍କରି ସହ ମୂଲ୍ୟବୋଧ ଭିତ୍ତିକ ସମ୍ପର୍କ ପ୍ରତିଷ୍ଠା କରିବା ଆବଶ୍ୟକ। ତ ମୂଲ୍ୟବୋଧ ଭିତ୍ତିକ ସମ୍ପର୍କ କିଭଳି ଭାବରେ ପ୍ରତିଷ୍ଠା ହୋଇଥାଏ ନା ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତି ବିଶେଷଙ୍କ ସହ ବନ୍ଧୁତା ସ୍ଥାପନ କରେ ଏବଂ ହାତ ବଢ଼ାଇବା ସହ ତାଙ୍କରି ସହ ମୂଲ୍ୟବୋଧ ଭିତ୍ତିକ ସମ୍ପର୍କ ପ୍ରତିଷ୍ଠା କରିବା ଆବଶ୍ୟକ। ତ ଏହି ସମସ୍ତ ବିଷୟ ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି। ଉଭୟ ସଚ୍ଚୋଟ, ହୃଦୟବାନ, ସତ୍ୟବାନ, କର୍ମଠ, ଦୟାଳୁ, ସହନଶୀଳ, ଦାୟିତ୍ୱଶୀଳ ଓ ନିଷ୍ଠାପର ହେବା ଦ୍ୱାରା ହିଁ ମୂଲ୍ୟବୋଧର ଭିତ୍ତି ସମ୍ପର୍କ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥାଏ। ତ ଦୁହିଁଙ୍କ ମଧ୍ୟରେ ମୂଲ୍ୟବୋଧ ଭିତ୍ତିକ ସମ୍ପର୍କ ଗଢ଼ିବାରେ କେଉଁ କେଉଁ ଗୁଣ ଗୁଡ଼ିକ ଆବଶ୍ୟକତା ପଡ଼ିଥାଏ ନା ସଚ୍ଚୋଟ, ହୃଦୟବାନ, ସତ୍ୟବାଦୀ, କର୍ମଠ, ଦୟାଳୁ ଓ ସହନଶୀଳ, ଦାୟିତ୍ୱଶୀଳ ଓ ନିଷ୍ଠାପର, ଏହି ସମସ୍ତ ଗୁଣ ଦୁଇ ଜଣଙ୍କ ମଧ୍ୟରେ, ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ପରିଲକ୍ଷିତ ହେଲେ କ'ଣ ହୋଇଥାଏ ନା ମୂଲ୍ୟବୋଧ ଭିତ୍ତିକ ସମ୍ପର୍କ ଉତ୍ତମ ରୂପେ ଗଢ଼ି ଉଠିବାରେ ସାହାଯ୍ୟ କରିଥାଏ। ତୃତୀୟରେ କ'ଣ ରହିଲା? ତ୍ରୁଟି ବିଚ୍ୟୁତି ବିଚାର କରିବାର ମୂଳ ଦୁଆ। 3 ନମ୍ବରରେ କ'ଣ ରହିଲା ନା ତ୍ରୁଟି ବିଚ୍ୟୁତ ବିଚାର କରିବାର ମୂଳ ଦୁଆ। ନା ଏଠାରେ କ'ଣ ହୋଇଛି? ନୈତିକତା ଓ ମୂଲ୍ୟବୋଧ ଦ୍ୱାରା ଯେକୌଣସି ବ୍ୟକ୍ତି ବିଶେଷଙ୍କର ତ୍ରୁଟି ବିଚ୍ୟୁତି ଆଦି ବିଚାର କରାଯାଇ ସେଥିରେ ସୁଧାର ଅଣାଯାଇପାରେ। ତ ଏଥିରେ ତ୍ରୁଟିର ସୁଧାର କିଭଳି ଭାବରେ ଅଣାଯାଇପାରେ ନା ନୈତିକତା ଓ ମୂଲ୍ୟବୋଧ ଦ୍ୱାରା ଯେକୌଣସି ବ୍ୟକ୍ତି ବିଶେଷଙ୍କର ତ୍ରୁଟି ବିଚ୍ୟୁତି ଆଦି ବିଚାରକୁ ଅଣାଯାଇ କ'ଣ କରାଯାଇପାରେ ନା ଏ ସମସ୍ତ ଅଭାବଟି ଦୂର କରାଯାଇପାରେ। ଚତୁର୍ଥରେ ରହିଲା ବ୍ୟକ୍ତି ନିଷ୍ପତ୍ତିର ମାର୍ଗଦର୍ଶନ। ତ ବ୍ୟକ୍ତିର ନିଷ୍ପତ୍ତି ସେ କିଭଳି ଭାବରେ ନେଉଛି, ତା'ର ମାର୍ଗଦର୍ଶନ ସମ୍ବନ୍ଧରେ ଏଠାରେ କୁହାଯାଇଛି। ମୂଲ୍ୟବୋଧ ଗୁଡ଼ିକ ବିଶ୍ୱାସର ଏକ ଗଭୀର ମୂଳ ପ୍ରଣାଳୀକୁ ଅନ୍ତର୍ଭୁକ୍ତ କରେ। ତ ମୂଲ୍ୟବୋଧ ଗୁଡ଼ିକ କ'ଣ କରିଥାଏ ନା ବିଶ୍ୱାସର ଏକ ଗଭୀର ମୂଳ ପ୍ରଣାଳୀକୁ ଅନ୍ତର୍ଭୁକ୍ତ କରିଥାଏ।
ଯାହା ଜଣେ ବ୍ୟକ୍ତିବିଶେଷଙ୍କର ନିଷ୍ପତ୍ତିକୁ ମାର୍ଗଦର୍ଶନ କରିଥାଏ। ତା ଜଣେ ଏହାଦ୍ୱାରା କ'ଣ ହୋଇଥାଏ ନା, ଜଣେ ବ୍ୟକ୍ତି ବିଶେଷଙ୍କର ନିଷ୍ପତ୍ତିଟିକୁ କ'ଣ କରିଥାଏ ନା, ମାର୍ଗଦର୍ଶନ କରିବାରେ ସାହାଯ୍ୟ କରିଥାଏ। ସେମାନେ ଏକ ବ୍ୟକ୍ତିଗତ ଆଦର୍ଶ ଭିତ୍ତିଭୂମି ଗଠନ କରି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ଆଚରଣକୁ କ'ଣ କରିଥାନ୍ତି ନା, ପ୍ରଭାବିତ କରିଥାନ୍ତି। ତ ପଞ୍ଚମରେ କ'ଣ ରହିଲା? ସଚ୍ଚୋଟତା ଉପରେ ପ୍ରତିଷ୍ଠାର ମୂଲ୍ୟବୋଧ। ତ ଏହି ସମ୍ବନ୍ଧରେ କ'ଣ ଏଠାରେ ଦର୍ଶାଯାଇଛି? ଯଦି ଜଣେ ବ୍ୟକ୍ତି ବିଶେଷଙ୍କର ମୂଲ୍ୟବୋଧତା ସଚ୍ଚୋଟତା ଉପରେ ପ୍ରତିଷ୍ଠିତ ହୁଏ, ତାହେଲେ ସେ ପାସ୍ ଗ୍ରେଡ଼୍ ପାଇଁ ପ୍ରତାରଣା ବା ଅସାଧୁତା ଉପାୟକୁ ଆବରି ନେବା ପରିବର୍ତ୍ତେ ଏକ କଷ୍ଟଦାୟକ ପରୀକ୍ଷା ଦେବା ନିମନ୍ତେ ଅଧ୍ୟୟନ କରିବା ଉଚିତ ମନେ କରିବ। ତ ଏହି ସମସ୍ତ ବିଷୟ କେତେବେଳେ ସେ ମନେ କରିବ ନା, ଯଦି ଜଣେ ବ୍ୟକ୍ତି ମୂଲ୍ୟବୋଧତା ସଚ୍ଚୋଟତା ଉପରେ ପ୍ରତିଷ୍ଠା ହୁଏ, ତାହେଲେ କ'ଣ ହୁଏ ନା, ପାସ୍ ଗ୍ରେଡ଼୍ ପାଇଁ ପ୍ରତାରଣା ବା ଅସାଧୁ ଉପାୟରେ ଆବରି ନେବା ପରିବର୍ତ୍ତେ କ'ଣ କରିଥାଏ ନା, କଷ୍ଟ ଉପାୟରେ, କଷ୍ଟ ସାଧନ ମାଧ୍ୟମରେ ପରୀକ୍ଷା ଦେବା ଏବଂ ଅଧ୍ୟୟନ କରିବାକୁ ଉଚିତ ମନେ କରିଥାଏ। ତ ଷଷ୍ଠରେ ରହିଲା ବନ୍ଧୁତାକୁ ଗୁରୁତ୍ୱ। ତ ବନ୍ଧୁତାକୁ କିଭଳି ଭାବରେ ଗୁରୁତ୍ୱ ଏଠାରେ ପ୍ରଦାନ କରାଯିବା ଆବଶ୍ୟକ? ବନ୍ଧୁତ୍ୱ ସମ୍ପର୍କରେ ବିଶ୍ୱାସ, ସମ୍ମାନ ତଥା ଗୁରୁତ୍ୱ ହେଉଥିବା ବ୍ୟକ୍ତିବିଶେଷ ତାଙ୍କରି ବନ୍ଧୁତ୍ୱକୁ ବଜାୟ ରଖିବା ପାଇଁ ସମସ୍ତ କୁବୁଦ୍ଧି, ଅଭଦ୍ରାମି, ଅପସଂସ୍କୃତି ଆଦି କର୍ମ ମାନ ପରିତ୍ୟାଗ କରି ବନ୍ଧୁଙ୍କୁ ସଠିକ୍ ସମୟରେ ସାହାଯ୍ୟ କରିବା ପାଇଁ ନୈତିକ ମୂଲ୍ୟବୋଧରେ ପ୍ରତିଷ୍ଠା ହୋଇ ଆଗେଇ ଆସିଥାଏ। ତ ନୈତିକ ମୂଲ୍ୟବୋଧର ପ୍ରତିଷ୍ଠିତ ହୋଇ ଆଗେଇ ଆସିବାର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ ଅଟେ ନା, ବନ୍ଧୁତ୍ୱ ସମ୍ପର୍କରେ କ'ଣ ରହିଥାଏ? ବିଶ୍ୱାସ ରଖିବା ଆବଶ୍ୟକ ଏବଂ ପରସ୍ପର ମଧ୍ୟରେ ସମ୍ମାନ ତଥା ଗୁରୁତ୍ୱ ଦେଉଥିବା ଆବଶ୍ୟକ ଏବଂ ବ୍ୟକ୍ତି ବିଶେଷ ତାଙ୍କରି ବନ୍ଧୁତ୍ୱକୁ ବଜାୟ ରଖିବା ନିମନ୍ତେ କୁବୁଦ୍ଧି, ଅଭଦ୍ରାମି, ଅପସଂସ୍କୃତି ଆଦି କର୍ମ ମାନ ପରିତ୍ୟାଗ କରିବା ଉଚିତ। ତାହେଲେ କ'ଣ ହୋଇଥାଏ ନା, ନୈତିକ ମୂଲ୍ୟବୋଧର ପ୍ରତିଷ୍ଠିତ ହୋଇପାରିଥାଏ। ସୁସ୍ଥ ଜୀବନଶୈଳୀକୁ ଗୁରୁତ୍ୱ। ତ ସୁସ୍ଥ ଜୀବନଶୈଳୀ ଆମେ ଜଣେ ବ୍ୟକ୍ତିଟି କିଭଳି ଭାବେ ଅତିବାହିତ କରିପାରିବ ନା, ଯେଉଁ ବ୍ୟକ୍ତି ବିଶେଷ ମାନେ ସୁସ୍ଥ ଜୀବନଶୈଳୀକୁ ଗୁରୁତ୍ୱ ଦିଅନ୍ତି, ସେମାନେ ସେମାନଙ୍କର କାମ କରିବା ପାଇଁ ସମୟ ଅଛି ବୋଲି ନିଶ୍ଚିତ କରିଥାନ୍ତି। ତ ଏହି ବ୍ୟକ୍ତିମାନେ କ'ଣ କରିଥାନ୍ତି ନା, ସୁସ୍ଥ ଜୀବନଶୈଳୀକୁ ଗୁରୁତ୍ୱ ଦିଅନ୍ତି ଏବଂ ସେମାନେ ସେମାନଙ୍କ କାମ କରିବା ପାଇଁ ସମୟ ଅଛି ବୋଲି ନିଶ୍ଚିତ କରିଥାନ୍ତି। ତ ସେମାନେ ଏହି ପ୍ରକାର ଚିନ୍ତାଧାରା ସେମାନଙ୍କଠାରେ କ'ଣ ହୋଇଥାଏ ନା, ପରିଲକ୍ଷିତ ହୋଇଥାଏ। ତ ଅଷ୍ଟମରେ କ'ଣ ରହିଲା? 8 ନମ୍ବର, ସଫଳତାକୁ ଗୁରୁତ୍ୱ। ସଫଳତାକୁ କିଭଳି ଭାବରେ ଗୁରୁତ୍ୱ ଦେବ ଜଣେ ବ୍ୟକ୍ତି, ସେହି ସମ୍ବନ୍ଧରେ ଏଠାରେ କୁହାଯାଏ। ଜଣେ ବ୍ୟକ୍ତି ଯିଏ ସଫଳତାକୁ ଗୁରୁତ୍ୱ ଦେଇଥାଏ, ସେ ପଦୋନ୍ନତି ହାସଲ କରିବାକୁ ବିଳମ୍ବିତ ରାତିରେ ମଧ୍ୟ କାମ କରିଥାଏ। ତ ଏଠାରେ କ'ଣ କୁହାଯାଇଛି ନା, ସଫଳତା ପାଇବା ନିମନ୍ତେ ବା ଗୁରୁତ୍ୱ ଦେବା ନିମନ୍ତେ ଜଣେ ବ୍ୟକ୍ତି କ'ଣ କରିଥାଏ ନା, ସେ ପ୍ରତ୍ୟେକ କାର୍ଯ୍ୟଟିକୁ ବିଳମ୍ବିତ ରାତି ହେଲେ ମଧ୍ୟ କରିଥାଏ ଏବଂ ପଦ ଉନ୍ନତି ହାସଲ ପାଇଁ ମଧ୍ୟ ସେ କ'ଣ କରିଥାଏ ନା, ଚେଷ୍ଟା କରିଥାଏ।